ଆସନ୍ତୁ ଜାଣିବା ଖେଳ ଖବର। ଭାରତ ବନାମ୍ ଇଂଲଣ୍ଡ ମ୍ୟାଚ୍ ପରାଜୟ ପରେ ଭାରତୀୟ ଚୟନକର୍ତ୍ତା ଶେଷରେ ଏକ ବଡ଼ ଖେଳାଳିଙ୍କୁ ଟିମ୍‌ରେ ସ୍ଥାନ ଦେଇଛନ୍ତି। ଆସନ୍ତୁ ଜାଣିବା ଖେଳାଳି ଜଣକ କିଏ ଅଟନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ତା ପୂର୍ବରୁ ମୋ ଚ୍ୟାନେଲକୁ
ଏମିତି ସମସ୍ତ ପ୍ରକାର ଦେଶ ବିଦେଶ ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ଦଳରେ ଇଂଲଣ୍ଡ ସହିତ ପ୍ରଥମ ଟେଷ୍ଟ ମ୍ୟାଚର ଏକ ନିନ୍ଦନୀୟ ପରାଜୟ ପରେ ଭାରତର ଚୟନକର୍ତ୍ତା ଚିନ୍ତାରେ ପଡ଼ିଯାଇଛନ୍ତି। ଭାରତ ବନାମ୍ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପାଞ୍ଚଟି ଟେଷ୍ଟ ସିରିଜ ବିଶିଷ୍ଟ ମ୍ୟାଚ୍ ଟେଷ୍ଟ ଚାମ୍ପିୟନ ଫାଇନାଲରେ ପଏଣ୍ଟ ହାସଲ କରିବା ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ସେଥିପାଇଁ ଭାରତୀୟ ଚୟନକର୍ତ୍ତା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ ନୂତନ ଖେଳାଳିଙ୍କୁ ଟେଷ୍ଟ ଟିମ୍‌ରେ ଜାଗା ଦେଇଛନ୍ତି। ଆସନ୍ତୁ ଜାଣିବା ସେ ଖେଳାଳି ଜଣକ କିଏ? ସେ ଖେଳାଳି ଜଣକ ହେଉଛନ୍ତି ଭାରତୀୟ ପ୍ରଥମ ଶ୍ରେଣୀ କ୍ରିକେଟର ବଡ଼ ଖେଳାଳି ସରଫରାଜ ଖାନ। ବହୁ ଅପେକ୍ଷାର ଅନ୍ତ ପରେ ସରଫରାଜ ଖାନ ଟେଷ୍ଟ ଟିମ୍‌ରେ ସ୍ଥାନ ମିଳିଛି। ଜାଣିବା ଆଉ ଏକ ବଡ଼ ଖବର। ଭାରତୀୟ ୱିକେଟ କିପର ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଆହତ ହୋଇଛନ୍ତି। ସେଥିପାଇଁ ତାଙ୍କ ସ୍ଥାନରେ ଭାରତୀୟ ଚୟନକର୍ତ୍ତା ସରଫରାଜ ଖାନଙ୍କୁ ଟିମ୍‌ରେ ସ୍ଥାନ ଦେଇଥିବା ବେଳେ ଗତ 9 ବର୍ଷ ପରିଶ୍ରମ ପରେ ସରଫରାଜ ଖାନଙ୍କୁ ଦଳରେ ସ୍ଥାନ ମିଳିଛି।
ଏମିତି ସମସ୍ତ ପ୍ରକାର ଦେଶ ବିଦେଶ ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।